ହାଇ ଗାଇସ୍, ମୁଁ ଆଜି ଲାଗି ପଡ଼ିଛି ପୁରା ବାରି ସଫା କରିବାରେ। ବହୁତ ଘାସ ହେଇଯାଇଥିଲା, ପୁରା ଜଙ୍ଗଲ ହେଇକି ଥିଲା ବାରି ମୋର। ତ ଦେଖିପାରୁଛନ୍ତି ଯେ ମୁଁ ବାରି ସଫା କରିବାରେ ଲାଗିଛି ପୁରା କୋଡ଼ି ଧରିକିରି, ଯେମିତି ମୁଁ ସବୁ ରମ୍ଫାଳି ପକେଇବି। ନା, ଆସ୍ତେ ଆସ୍ତେ କିଛି କିଛି ସଫା କରିଛି, ଆପଣ ଦେଖିପାରୁଥିବେ। ଆଉ ମୋ ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି, ସେ ଲାଗି ପଡ଼ିଛନ୍ତି ଭିଡ଼ିଓ ବନେଇବାରେ, ଆଉ ମୁଁ ଲାଗି ପଡ଼ିଛି ବାରି ସଫା କରିବାରେ। ଦେଖନ୍ତୁ, ବାରି ସଫା ଚାଲିଛି, ଘାସ ଉପଡ଼ଉଛି। ଏପଟେ ମୋ ଜାକି ବି ପଛରେ ଦେଖି ଆସିଛି କ'ଣ କରୁଛି ମାମା ବୋଲି। ଆଉ ଦେଖିଲା, ଦେଖି ଦେଖି ସେ ବି ପଳେଇଲା। ଏକୁଟିଆ ହିଁ ମୁଁ କାମ କରୁଛି, କେହି ଟିକେ ହେଲ୍ପ କରୁନାହାନ୍ତି ମୋତେ। ଦେଖନ୍ତୁ, ଆଉ ମୁଁ କିଛି କିଛି ସଫା କରିଛି। ଦେଖୁଛନ୍ତି କେତେ ଜୋରେ ପୁରା ରାମ୍ପି ପକାଉଛି ଘାସ, ବହୁତ ଜୋରେ ଘାସ ରାମ୍ପି ପକାଉଛି। ହଁ, ବର୍ଷାକୁ ପୁରା ଜଙ୍ଗଲ ହେଇଯାଇଥିଲା, ମାନେ ମୁଁ ଖରାଦିନେ ପୁରା ଶୁଖିକି ଥିଲା, ବର୍ଷାକୁ ପୁରା ଜଙ୍ଗଲ ପଡ଼ିଗଲା। ବହୁତ ଗୁଡ଼ିଏ ଘାସ, ମାନେ ଅନାବନା ଗଛ ଭରି ହେଇଯାଇଛି। ମୁଁ ତାକୁ ଦେଖି ଦେଖି କୋଡ଼ା କୋଡ଼ା ଉପାଉଛି। ଏମିତି ଚାଲିଛି ମୋର ଆଜି ଦିନ ସାରା କାମ। ଆଜି ଯେହେତୁ ସଣ୍ଡେଟା ଥିଲା, ମୁଁ ଭାବିଲି କିଛି ସଫା କରିଦିଏ ଘାସ ହେଲେ। ଏ ଭିଡ଼ିଓ ପୂର୍ବରୁ ଆଉ ଗୋଟେ ସାଇଡ଼୍ ବି ମୁଁ ସଫା କରିସାରିଛି। ଖାଲି ଆପଣମାନେ ଦେଖୁଛନ୍ତି ଏତିକି ନା, ଏତିକି ନୁହଁ, ମୁଁ ଆ ପୂର୍ବରୁ ବି ଆଉ ଗୋଟେ ସାଇଡ଼୍ ସଫା କରିସାରିଛି। ଆପଣ ଲାଷ୍ଟରେ ସେ ଭିଡ଼ିଓ କ୍ଲିପ୍ଟା ଦେଖିବେ, ମୁଁ ସଫା କରିଦେଇଛି। ତ ଏଠି ଘାସ ଧରିକି ମୁଁ ଚାଲିଲି ଫୋପାଡ଼ିକି ଆସିବା ପାଇଁ। ମୋ ଜାକି ଖରାରେ ଶୁଖୁଛି ଆଜି, ଯେହେତୁ ଗାଧେଇ ପଡ଼ିଛି, ତାକୁ ଖରା ସେଥିପାଇଁ ଦରକାର, ସେ ଆସିକି ଖରାରେ ଶୁଖୁଛି। ଦେଖନ୍ତୁ, ଫୋପାଡ଼ି ଦେଲି ସେପଟେ। କାହା ଜାଗା ହେଉଛି, ମୋର କ'ଣ ଯାଉଛି, ମୋତେ ଫୋପାଡ଼ି ଦେଲି ସେପଟେ। କେହି ସେପଟେ ଘର ଫର କିଛି ନାହିଁ, ଯେହେତୁ ଜଙ୍ଗଲ ପଡ଼ିଛି, ମୁଁ ସେପଟେ ଫୋପାଡ଼ି ଦେଲି। ପୁଣି ଥରେ ଲାଗି ପଡ଼ିଲି ଆସିକି। ଦେଖନ୍ତୁ ଦେଖନ୍ତୁ, ପୁରା କୋଡ଼ି ଦେଇକି ହାଣି ପକାଉଛି, ପୁରା ଘାସ ଚାଞ୍ଚି ପକେଇଲିଣି। ଆସ୍ତେ ଆସ୍ତେ ମୁଁ କରୁଛି, କାହିଁକିନା ଯେହେତୁ ଆକ୍ସିଡେଣ୍ଟ ପାଇଁ ମୋତେ ପ୍ରେସର୍ ହେଉଛି ବୋଲି ମୁଁ କରୁନଥିଲି। ବର୍ତ୍ତମାନ ମୁଁ ଟିକେ ଠିକ୍ ଅଛି ଯେହେତୁ, ମୁଁ ଭାବିଲି କିଛି ସଫା କରିଦେବା ହେଲେ, କିଛି ଗଛ ଲଗେଇବା ନା ବାରିପଟେ, ସେଥିପାଇଁ ମୁଁ ସଫା କରିଦେଉଛି। ଆସ୍ତେ ଆସ୍ତେ କରୁଛି, ଦେଖିନାହାନ୍ତୁ। ଏଗୁଡ଼ା ସବୁ ଚୁଲି, ମାନେ ମୁଁ ଭାବିଲି ବାରିଆଡ଼େ କେବେ ରୋଷେଇ କରିବା ବୋଲି କହି କାଠ ଗୁଡ଼ାକ ସବୁ ରଖିଥିଲି, ଫୋପାଡ଼ି ଦେଲି ତାକୁ ସବୁ। ଆଉ କରିପାରିଲିନି, ସେଗୁଡ଼ାକ ସବୁ ଉଇ ହେଇଗଲା, ସେଥିପାଇଁ ତାକୁ ଫୋପାଡ଼ି ଦେଲି। ସବୁ ଗଛ ଗୁଡ଼ାକ ତ ସବୁ ମରିଯାଇଥିଲା, ପ୍ରାୟ ସବୁ ମରିଯାଇଛି। ମୁଁ ତାକୁ ଦାୟିତ୍ୱ ନେଇପାରିଲିନି। ଦେଖୁଛନ୍ତି, ସବୁ ସଫା କରିଦେଉଛି ଆଜି। ମୋ ଦ୍ୱାରା ଆଜି ଯେତିକି ହେଇଛି ମୁଁ ସଫା କରିଛି। ଆଉ ନେକ୍ସଟ ଟାଇମ୍, ନେକ୍ସଟ ସଣ୍ଡେରେ ଭାବୁଛି ଫ୍ରଣ୍ଟ ସାଇଡ଼୍ ଟିକେ ସଫା କରିବି। ଫ୍ରଣ୍ଟ ପଟେ ବହୁତ ଘରେ ଯିବା ଆସିବା ରାସ୍ତାରେ ବହୁତ ଘର ଜଙ୍ଗଲ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ମୁଁ ଆଜି ସଫା କରିଛି ଟିକେ ଟିକେ। ଏଇଟା ଫ୍ରଣ୍ଟ ଫାଷ୍ଟ, ଏଇ ପଟ ସାଇଡ଼୍ଟା ହିଁ ସଫା କରିଛି, ପୁରା ଘାସ ଭରି ହେଇଥିଲା। ଏଇ ସାଇଡ଼୍ଟା ଆଜି ମୁଁ ପୁରା ସଫା କରିଛି। ଆଉ ଏଇ ଅଳିଆ ଗୁଡ଼ା ପକେଇଛି, ତାକୁ ନିଆଁ ଲଗେଇଦେବି ବୋଲି ଭାବିଛି, ସେଥିପାଇଁ ସାଇଡ଼୍ କରି ରଖିଛି। ଆଉ ବାକି ରହିଲା ଏଇ ଜାଗାରେ ମଧ୍ୟ ଦେଖିପାରିବେ ବହୁତ ଗୁଡ଼ିଏ ଘାସ ହେଇଥିଲା, ଏଇ ଜାଗାରେ ବି ସଫା କରିଛି। ତାପରେ ରହିଲା ଏଇପଟେ, ଦେଖନ୍ତୁ, କିଛିଟା ସଫା କରୁଥିଲି, ଭିଡ଼ିଓ ଥିଲା। ଦେଖନ୍ତୁ, ଏତିକି ପୁରା କ୍ଲିନ୍ କରିଦେଲି, ଏତିକି ପୁରା କ୍ଲିନ୍ ହେଇଛି ଆଜି। ନେକ୍ସଟ ଟାଇମ୍ ମୁଁ ଫ୍ରଣ୍ଟ ସାଇଡ଼୍ କ୍ଲିନ୍ କରିବି, ଆସ୍ତେ ଆସ୍ତେ ସଫା କରିକି ଗଛପତ୍ର ଲଗେଇବି। ଆପଣଙ୍କୁ ଦେଖେଇବି ପୁଣି ଥରେ ମୁଁ କ'ଣ କ'ଣ ବାରିରେ ଅଛି। Thank you for watching.